ଶ୍ରଦ୍ଧେୟ କୈଳାସଙ୍କ ପାଇଁ ମୋର କେଇପଦ।
ମୋର ତରାଇ ପାନ୍ଥଶାଳାକୁ ଆସିଥିଲ ତୁମେ ବୁଲି, ସଂସାର ଜଞ୍ଜାଳ ବାନ୍ଧି ପାରିଲାନି, ବାହୁଡ଼ିଲ ସବୁ ଭୁଲି। ଆତ୍ମବିଶ୍ୱାସର ଶିଖର ଦେଶରେ କରିଥିଲ ନିଜ ବାସ, ସ୍ୱାଭିମାନୀ ହୋଇ ବୁଝିପାରିଥିଲ ଜୀବନର ମହାରାସ। ହିମାଳୟ ସମ ସହନଶୀଳତା, ଅସୀମ ଧୈର୍ଯ୍ୟ ତୁମ, ଅସ୍ତିତ୍ୱ ନିର୍ଦ୍ଦେଶେ କର୍ମ କରିଗଲ ହେ କୈଳାସ ଅନୁପମ। ନୀତି ସଞ୍ଜେ ଲାଗେ ଗହଳ ଚହଳ ତୁମ ବାସଭବନରେ, ଭାଗବତ ପାଠ ସହ ଆଲୋଚନା ହୁଏ ତୁମରି ଜ୍ଞାନରେ। ଶାନ୍ତ ସରଳ ଧୀର ସ୍ଥିର ଚିତ୍ତେ କର୍ତ୍ତବ୍ୟର ଧ୍ୱଜା ଧରି, ନିଷ୍କପଟ ପ୍ରାଣେ ବାନ୍ଧି ରଖିଥିଲ ସର୍ବେ ହେଉଛନ୍ତି ଝୁରି। ନିଷ୍ଠାପର କର୍ମଯୋଗୀ ସହ ତୁମେ ଥିଲ ଦକ୍ଷ ସଂଗଠକ, ସମାଜ ସେବାରେ ଆଗଭର ହୋଇ କର୍ମ କରିଛ ଅନେକ। ଭଙ୍ଗା ଗଢ଼ା କେତେ ସପନ ରାଇଜେ ସଂସାରଟା ହସୁଥିଲା, ସମୟର ସୁଅ ଭସାଇ ନେଲା କି ହତଶିରୀ କରିଦେଲା। ଜ୍ୟେଷ୍ଠ ଭ୍ରାତା ତୁମ ରୋଦନ କରନ୍ତି ତୁମ ଗୁଣ ଗ୍ରାମ ଭାଳି ଭାଳି, ଅଭିମାନ ଭରା ହୃଦୟର କଥା ବାହୁନାନ୍ତି ଗୁମୁରେଇ। ପିଲାଙ୍କର ସବୁ ଅଳିଅର ଦଳି ସରିଗଲା ତୁମ ପାଶୁ, ଅକୁହା ରହିଲା ଅନ୍ତର ବେଦନା, ନୀରବେ ଗଡ଼ୁଛି ଅଶ୍ରୁ। ସବୁରି ସତର୍କ ଦୃଷ୍ଟିକୁ ତୁମେ ଏଡ଼ି ଦେଇ ଚାଲିଗଲ, ଏଇଠି କେଉଁଠି ଅତି ନିକଟରେ ଖେଳୁଅଛ ଲୁଚକାଳି। ସବୁରି ସତର୍କ ଦୃଷ୍ଟିକୁ ତୁମେ ଏଡ଼ି ଦେଇ ଗଲ ଚାଲି, ଏଇଠି କେଉଁଠି ଅତି ନିକଟରେ ଖେଳୁଅଛ ଲୁଚକାଳି। ମହାନିଦ୍ରାରେ ଶୋଇଗଲ ତୁମେ, ଫେରି ଚାହିଁଲନି ଥରେ, ପଞ୍ଚଭୂତେ ଗଢ଼ା ପାର୍ଥିବ ଶରୀର ଲୀନ ହେଲା ଅନଳରେ। ଦୂର ଦିଗ୍ବଳୟେ ଲୁଚିଗଲ ତୁମେ, ଆଉ ତ ଫେରିବ ନାହିଁ। ଚିର ବିଶ୍ରାମରେ ଶୋଇଗଲ ତୁମେ, ଖୋଜୁଛି ଗାଁ ଭୂଇଁ। ନିର୍ଦ୍ଧାରିତ କ୍ଷଣ ନିକଟ ହୋଇଲା, ଆତ୍ମା ଯିବ ଆର ପାରେ। ପରମ ସଦ୍ଗତି ଲଭିବ ସେ ଆତ୍ମା ପରମାତ୍ମା ଡାକରାରେ।
ଆଶିଷର ହାତ ବଢ଼ାଇ ଦେବ ହେ ଅଦୃଶ୍ୟରେ ରହି ତୁମେ। ଶ୍ୱାସ ପ୍ରଶ୍ୱାସରେ ତୁମରି ପରଶ ହେଜୁଥିବେ ପ୍ରତିକ୍ଷଣେ। କୁହା କୁହାର କୁହୁଡ଼ି ଭିତରେ ତୁମେ ତ ଆସିବ ଉଇଁ। ବିଭୁ ପାଦ ପଦ୍ମେ ନିବେଦୁଛୁ ଆମ୍ଭେ ଆତ୍ମାର ସଦ୍ଗତି ପାଇଁ। ବିଭୁ ପାଦ ପଦ୍ମେ ନିବେଦୁଛୁ ଆମ୍ଭେ ଆତ୍ମାର ସଦ୍ଗତି ପାଇଁ, ଆତ୍ମାର ସଦ୍ଗତି ପାଇଁ, ଆତ୍ମାର ସଦ୍ଗତି ପାଇଁ।